ଖୁଦୁରୁକୁଣୀ ଓଷାରେ ଝଲକୁଛି ଭୁବନ ଗାଁ। ଖୁଦୁରୁକୁଣୀ ଓଷା ପାଇଁ ଢେଙ୍କାନାଳ ଜିଲ୍ଲା ଭୁବନ ଗାଁ ବେଶ୍ ପ୍ରସିଦ୍ଧ। ପ୍ରତିବର୍ଷ ଏଠାରେ ବଡ଼ ଜାକଜକମରେ ଝିଅମାନେ ପାଳନ କରିଥାନ୍ତି ଖୁଦୁରୁକୁଣୀ ଓଷା। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଭାଇମାନଙ୍କ ମଙ୍ଗଳ ମନାସି ଝିଅମାନେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିଥିବା ବେଳେ ଭୁବନ ଗାଁରେ ସମସ୍ତ ବିଧି ବିଧାନ ସହ ନୀତିକ୍ରାନ୍ତି ଭିତରେ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ପଡ଼ୁଥିବା ବେଳେ ମାସରେ ଶେଷ ରବିବାରଠାରୁ 5 ଦିନ ଧରି ବଡ଼ ଧୁମଧାମରେ ଏହି ଓଷାକୁ ପାଳନ କରାଯାଇଥାଏ। ବର୍ଷକୁ ଥରେ ଏହି ଓଷା ପାଇଁ ସତେ ଯେପରି ଝିଅମାନେ ଅନାଇ ବସିଥାନ୍ତି। ତେବେ ଭୁବନ ଗାଁରେ ମୋଟ 15 ୱାର୍ଡରେ 60 ପୂଜା ମଣ୍ଡପରେ କୁଆଁରୀ ଝିଅମାନେ ଏକତ୍ରିତ ହୋଇ ଖୁଦୁରୁକୁଣୀ ଓଷା କରିଥାନ୍ତି। କିନ୍ତୁ ପୂଜାର ଶେଷ 5 ଦିନ ଗ୍ରାମର ବାର୍ଷିକ ଉତ୍ସବ ଭାବେ ପାଳନ କରାଯାଇଥାଏ। ପ୍ରତ୍ୟେକ ମଣ୍ଡପରେ ସୁସଜ୍ଜା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଗ୍ରାମଟି ନୂଆ ବୋହୂ ପରି ସଜେଇ ହୋଇଥାଏ। ଗ୍ରାମବାସୀଙ୍କ ପ୍ରାୟ 50 ବର୍ଷ ତଳୁ ଏହି ଗାଁରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଆସୁଛି। ରାଜ୍ୟ ଓ ରାଜ୍ୟ ବାହାରୁ କାରିଗରମାନେ ଏଠାକୁ ଆସି ମୂର୍ତ୍ତି ନିର୍ମାଣ କରିବା ସହ ସୁନ୍ଦର ପ୍ରତ୍ୟେକଙ୍କ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ସହ ପିଠାପଣାର ଆସର ଜମିଥାଏ। କହିବା ଅନୁଯାୟୀ ପ୍ରାୟ 50-60 ବର୍ଷ ତଳୁ ଏହି ଗ୍ରାମରେ ମହା ଆଡ଼ମ୍ବରେ ଖୁଦୁରୁକୁଣୀ ଓଷା କରାଯାଉଛି। ଏହି ଓଷାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେଉଥିବା ବେଳେ ଶେଷ 5 ଦିନ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଥାଏ। ବିଶେଷ କରି ଶାଶୁଘରକୁ ଯାଇଥିବା ପ୍ରତ୍ୟେକ ଝିଅ ଖୁଦୁରୁକୁଣୀ ଓଷା କରିବା ପାଇଁ ବାପ ଘରକୁ ଆସିଥାନ୍ତି। ପିଲାଦିନର ସାଥୀମାନଙ୍କ ସହ ବିବାହିତ ଝିଅ ଦେଖା ହୋଇ ଆନନ୍ଦିତ ହେବା ସହ ପରସ୍ପର ମଧ୍ୟରେ ଖୁସି ବାଣ୍ଟିଥାନ୍ତି। ସାଥୀ ହୋଇ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଏକାଠି ଖାଇବା, ଏକାଠି ବୁଲିବା ଓ ମୀନା ବଜାରରେ ଦୋଳି ଖେଳିବା ସହ ବିଭିନ୍ନ ଚଟପଟି ଖାଇବା ମଧ୍ୟ ମଜା ନେଇଥାନ୍ତି। ବର୍ଷ ବର୍ଷ ତଳୁ ଭୁବନ ଗ୍ରାମରେ ପାଳିତ ହେଉଥିବା ଖୁଦୁରୁକୁଣୀ ଓଷା ଭାଇଚାରା ସୃଷ୍ଟି କରିଥିବା ବେଳେ ମା ମଙ୍ଗଳା ଗ୍ରାମବାସୀଙ୍କୁ ସତେ ଯେପରି ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆସ୍ତେ ଆସ୍ତେ ନେବି। ଚାଲିଛି ତ? ଏଇଠି ଗୋଟେ, ଆଉ ଗୋଟେ। ନାଇଁ, ଗୋଟେ ମୋବାଇଲରେ କର, ଆଉ ହଲେଇବ।
ପଜ କର, ପଜ କର, ପଜ କରୁନ। ଇଆଡ଼େ ମାର, ଇଆଡ଼େ।
ହେଲା ପୁରା ଝିଅ ପୁଅ ସୁନ୍ଦର ହେଲା।